ସଇଁନ୍ତଲା ସ୍ଥିତ ବିବେକାନନ୍ଦ ପାଠାଗାରର 32ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ସଇଁନ୍ତଲା ସ୍ଥିତ ହାଟପଦାଠାରେ ବିବେକାନନ୍ଦ ପାଠାଗାରର 32ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ଯୋଗଦେଇଥିବା ବେଳେ ଟିଟଲାଗଡ଼ ଡିଏଭି ମହାବିଦ୍ୟାଳୟ ଅଧ୍ୟାପିକା ବନ୍ଦନା କର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ ଜୀବନ ଉପରେ ଆଲୋକପାତ କରିଥିଲେ। ସମ୍ପାଦକ ହେମସାଗର ସାହୁ ମଞ୍ଚରେ ମଞ୍ଚାସୀନ ଥିଲେ। ଦିଲ୍ଲୀପ ବଗର୍ତ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ସରୋଜ କୁମାର ବୈଠାରୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଥମେ କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିବେକାନନ୍ଦଙ୍କ ଫଟୋଚିତ୍ର ସଇଁନ୍ତଲା ସ୍ଥିତ ବିବେକାନନ୍ଦ ପାଠାଗାର 32ତମ ବାର୍ଷିକ ଉତ୍ସବରେ ପୁଷ୍ପମାଳ ଦିଆଯାଇଥିଲା। ବିଭିନ୍ନ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ସଇଁନ୍ତଲାରୁ ଅସୀମ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ସାହୁ, ଯିଏକି ମୁଇଁ ଇନେ ରହେସି ଆଉ ମୁଇଁ ସଇଁତଲା ଶିଶୁ ମନ୍ଦିରରେ ପଢ଼୍ସି। ଆଉ ମୋତେ ଆଜି ଇ ଜାଗାରେ ଆମେ ପଢ଼ିକରି, I mean ଇନେ ଡ୍ୟାନ୍ସ କରିକିନା ଆମକୁ ବହୁତ ଖୁସି ଲାଗୁଛେ। ଆଉ ବହୁତ ଗର୍ବର କଥା ଯେହେତୁ ଆମେ ବିବେକାନନ୍ଦ ପାଠାଗାରରେ ଡ୍ୟାନ୍ସ କରୁଛୁ। ଆଉ ଗୋଟେ ଆମ ଗ୍ରୁପ୍ ଯେନ୍ଟାକି ଆମେ ସବୁ ମିଶିକରି ଆଜି ଡ୍ୟାନ୍ସ କରମୁ ଗୋଟେ ଆଦିବାସୀ ଓଡ଼ିଶୀ ହିସାବରେ।
କେନ୍ ଡ୍ୟାନ୍ସ, କେନ୍ ଗ୍ରୁପ୍?
ଆଦିବାସୀ ଗୀତରେ ଡ୍ୟାନ୍ସ କରମୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।